ମସ୍କୋର ବୁଢ଼ୀମା। ଆପଣ ଜାଣିଛନ୍ତି, ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ମସ୍କୋରେ ବା ରଷିଆରେ ମଧ୍ୟ ଅନେକ ଲୋକ ଆନ୍ଦୋଳନ କରୁଛନ୍ତି ଯେ ରୁଷ ଏହି ଯୁଦ୍ଧରୁ ବିରତ ହେଉ ଏବଂ ହ୍ୟୁମାନିଟାରିଆନ ଗ୍ରାଉଣ୍ଡ ବା ମାନବୀୟ କାରଣ ଯୋଗୁଁ ସାଧାରଣ ଲୋକଙ୍କୁ କ୍ଷତିରେ ନ ପହଞ୍ଚାଉ। 80 ବର୍ଷର ଜଣେ ବୃଦ୍ଧ ମହିଳା ମଧ୍ୟ ଏହାକୁ ନେଇ ପ୍ରୋଟେଷ୍ଟ କରୁଥିଲେ ବା ଆନ୍ଦୋଳନ କରୁଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମସ୍କୋର ଏ ଦୃଶ୍ୟ, ଯେଉଁ ସମୟରେ 80 ବର୍ଷର ଜଣେ ମହିଳା ପ୍ରୋଟେଷ୍ଟ କରୁଥିଲେ ଏବଂ ଆନ୍ଦୋଳନ କରୁଥିଲେ, ପ୍ଲାକାର୍ଡ ଧରିଥିଲେ ଏବଂ କହୁଥିଲେ ଯେ ୟୁକ୍ରେନରେ ଥିବା ସାଧାରଣ ଜନତାଙ୍କୁ କଷ୍ଟରେ ନ ପକାନ୍ତୁ ସରକାର। ଏହି ସମୟରେ 80 ବର୍ଷୀୟ ଏହି ମହିଳାଙ୍କୁ ପୋଲିସ ଗିରଫ କରିଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ କି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଛି, ଏହି ସମୟରେ ରୁଷିଆରେ ଅନେକ ଲୋକ ଆନ୍ଦୋଳନ କରିବା ପାଇଁ ଡରୁଛନ୍ତି। ସେହି ସମୟରେ 80 ବର୍ଷର ଜଣେ ମହିଳା ଆନ୍ଦୋଳନ କରିବା ପାଇଁ ରାସ୍ତାକୁ ଓହ୍ଲେଇଥିଲେ। ପ୍ଲାକାର୍ଡରେ ଲେଖିଥିଲେ ଯେ ମୋର ସମବେଦନା ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ୟୁକ୍ରେନ ଉପରେ ଯୁଦ୍ଧକୁ ବନ୍ଦ କରୁ ରୁଷିଆ, କାରଣ ଏହି ସମୟରେ କେବଳ ଯୁଦ୍ଧ ହେଉନାହିଁ, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ସେଥିପାଇଁ ଏହି ସମୟରେ ରୁଷକୁ ଯୁଦ୍ଧରୁ ବିରତ ହେବାର ଆବଶ୍ୟକତା ରହିଛି। ଏହି ବୃଦ୍ଧ ଜଣକ ଯେତେବେଳେ ଏ ପ୍ରକାର କାର୍ଯ୍ୟ କରିଥିଲେ, ସେହି ସମୟରେ ଆପଣ ଦେଖିପାରୁଛନ୍ତି ଯେ ତାଙ୍କୁ ତାଙ୍କ ଜୀବନର କୌଣସି ପ୍ରକାରରେ ଭୟ ନଥିଲା। ସେ ପୋଲିସଙ୍କ ଦ୍ୱାରା ଗିରଫ ମଧ୍ୟ ହୋଇଛନ୍ତି। ଏହା ଏକ ବଡ଼ ପ୍ରସଙ୍ଗ ସୃଷ୍ଟି ହୋଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେତେବେଳେ ଏହି ବୃଦ୍ଧା ଜଣଙ୍କ ଗିରଫ ହୋଇଥିଲେ, ସେତେବେଳେ ତାଙ୍କ ପରିବାରର ଲୋକମାନେ ପୋଲିସ ଷ୍ଟେସନ ପହଞ୍ଚିଥିଲେ, କିନ୍ତୁ ରଷିଆର ପୋଲିସ ଯେଉଁମାନେ ରହିଛନ୍ତି, ମସ୍କୋର ପୋଲିସ ଯେଉଁମାନେ ରହିଛନ୍ତି, ବୃଦ୍ଧା ଜଣଙ୍କୁ ଛାଡ଼ି ନଥିଲେ। ବୃଦ୍ଧା ଗତ 2 ଦିନରୁ ପୋଲିସ ଷ୍ଟେସନରେ ରହିଛନ୍ତି ଏବଂ ଗିରଫ ରହିଛନ୍ତି। ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ଆପଣ ଏଥିରୁ ବିରତ ହେବେ କି, ଆପଣ ଆନ୍ଦୋଳନରୁ ବିରତ ହୋଇ ଘରକୁ ଯିବେ କି, ସେ ସିଧା ସିଧା ମନା କରିଦେଇଥିଲେ। ମୋ ବୟସ 80 ଛୁଇଁଛି, କିନ୍ତୁ ମୁଁ ଏବେ କିମ୍ବା ଏହି ସମୟରେ ୟୁକ୍ରେନ ପାଇଁ ହିଁ ବାହାରିବି। ଯେଉଁ ସମୟରେ ଗୋଟିଏ ଦେଶର ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଯୁଦ୍ଧ ଚାଲିଛି ଏବଂ ଅନେକ ଲୋକଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ସେହି ସମୟରେ ମୁଁ ଭଲ ଅବସ୍ଥାରେ ରହିପାରିବି ନାହିଁ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏହାକୁ ବିରୋଧ କରିବି। ଏକଥା ମହିଳା ଜଣକ କହିଛନ୍ତି, ବୃଦ୍ଧା ଜଣକ କହିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଘରୁ ପ୍ଲାକାର୍ଡ ତିଆରି କରି ଆଣିଛନ୍ତି, ପ୍ଲାକାର୍ଡ ତିଆରି କରି ସେ ରାସ୍ତାରେ ଠିଆ ହୋଇଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଏହି ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସେତେବେଳେ ପୋଲିସମାନେ ତାଙ୍କ ପାଖକୁ ଆସିଥିଲେ, ତାଙ୍କୁ ମନା କରିଥିଲେ, କିନ୍ତୁ ବୃଦ୍ଧା ଜଣଙ୍କ କହିଥିଲେ ମୁଁ ଏ ଆନ୍ଦୋଳନ ଜାରି ରଖିବି। ତେଣୁ ତାଙ୍କୁ ଗିରଫ କରାଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। 80 ବର୍ଷୀୟ ମହିଳାଙ୍କୁ କିପରି ମସ୍କୋରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି।